ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଗୁଡ଼ଭେଲିପଦର ପଞ୍ଚାୟତ ସିଲେଟପଡ଼ା ଗ୍ରାମର ଖାତା ନମ୍ବର 40 ପ୍ଲଟ ନମ୍ବର 3ରେ ଥିବା ଗୋଚର କିସମ 5 ଏକର 81 ଡିସମିଲ ଜମିକୁ ନିର୍ମାଣାଧୀନ ବଲାଙ୍ଗୀର ଖୋର୍ଦ୍ଧା ରେଳପଥକୁ ହସ୍ତାନ୍ତର କରିବାକୁ କଣ୍ଟାମାଳ ତହସିଲଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଯାହାକୁ ନେଇ ସିଲେଟପଡ଼ା ତଥା ଆଖପାଖ ପୁରୁଣାପାଣି, ବିଛଣାପାଟି, ଗୁଡ଼ଭେଲିପଦର ଆଦି ଗ୍ରାମର ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ସ୍ଥାନରେ ବିଛଣାପାଟି ଲୋପାମୁଦ୍ରା ଜୁନିୟର କଲେଜ ଖେଳପଡ଼ିଆ ଭାବରେ ବ୍ୟବହାର କରୁଛନ୍ତି। ଏହା ସହିତ ଏହି ଅଞ୍ଚଳର ସାମାଜିକ, ସାଂସ୍କୃତିକ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ପୁଣି ଗୁଡ଼ଭେଲିପଦର ପଞ୍ଚାୟତ ପକ୍ଷରୁ ଏକ ସାପ୍ତାହିକ ବଜାର ପାଇଁ ଷ୍ଟଲ ଗୁଡ଼ିକ ନିର୍ମାଣ ସରିଛି। ଆହୁରି ମଧ୍ୟ ଏଠାରେ ଏକ ଦୈବୀପୀଠ ଅଛି ଏବଂ ଦଦରା ମଠ ନାମରେ ଏକ ମଠ ରହି ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରୁଛି। ଏହି 5 ଏକର 81 ଡିସମିଲ ଗୋଚର ଜମିରେ ଉପରୋକ୍ତ ସମସ୍ତ ସୁବିଧା ସୁଯୋଗ ରହିଥିବା ବେଳେ ଏହି ଜମି ହସ୍ତାନ୍ତର ହେଲେ ଅଞ୍ଚଳବାସୀଙ୍କ ବହୁବିଧ ସମସ୍ୟା ସୃଷ୍ଟି ହେବ। ଏଣୁ ସିଲେଟପଡ଼ା ଓ ଆଖପାଖ ଗ୍ରାମବାସୀ ଏହି ସ୍ଥାନଟିକୁ ରେଲୱେ ସଂସ୍ଥାକୁ ହସ୍ତାନ୍ତର ନ କରିବାକୁ କଣ୍ଟାମାଲ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
बोलो भारत माता की, बोलो भारत माता की। ସିଲେଟପଡ଼ା ମୌଜାର 40 ନମ୍ବର ପ୍ଲଟକୁ ସରକାରଙ୍କୁ ହସ୍ତାନ୍ତର କରିବୁ ନାହିଁ। ସିଲେଟପଡ଼ାର 40 ନମ୍ବର ମୌଜାର ଆମର ଜମି ପ୍ରଦାନ ଆମେ ସରକାରଙ୍କୁ ହସ୍ତାନ୍ତର କରିବୁ ନାହିଁ। ଯଦି ସରକାର ବାଧ୍ୟ ବାଧକତା ନେବ, ତାହେଲେ ରାଜରାସ୍ତାରେ ଲଢ଼େଇ ହବ। ସରକାରଙ୍କ ବୈମାତୃକ ମନୋଭାବ ଚଳିବ ନାହିଁ। ପାଣି ସିଲେଟପଡ଼ା ଉପରେ ସରକାରଙ୍କର ବୈମାତୃକ ମନୋଭାବ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ।
ଆମର ଗୋଟେ ବଡ଼ ଗୋଟେ ଗୋଚର ପଡ଼ିଆ ଥିଲା, ସେଥିରେ ଆମେ କ୍ରିକେଟ ଫିଲ୍ଡ କରାହେଇଥିଲା ବି। ତହିଁରୁ ନାମଯଜ୍ଞ ହେଉଛି, ହନୁମାନ ମନ୍ଦିରଟେ ଅଛି। ଆର୍ ଆମର ପୁରୁଣା ପାଣି କ୍ରିକେଟିପାଲି ଆଉ ସିଲେଟପଡ଼ା ଲୋକ ସେଠୁ ଯାତାୟାତ କରୁଛନ୍ତି ଗାଧବାର୍ ଲାଗି। ସେଥିଲାଗି ଆମେ ତାହାକୁ ଅନୁରୋଧ କରୁଛୁ ତହସିଲଦାରକୁ ଯେ ଏଗୁଡ଼ି କାମଟା କ୍ୟାନସେଲ୍ କରାଯାଉ, ନହେଲେ ଆମ ଗ୍ରାମବାସୀ ତିନି ଖଣ୍ଡ ଗାଁ ଲୋକ ଯାଇକିରି ଅନଶନ କରବାର ଉପରେ ବସିଛନ୍ତି।
ଆମେ ଏ ବିଷୟରେ ଜାଣିଲା ପରେ ମୁଇଁ ବି ବହୁତ ଦୁଃଖ ପ୍ରକାଶ କଲି, କାରଣ ଆମେ ଦେଖୁଛୁ ଆମର ଜାଗାରେ ଗୋଟେ ହାଟ ବସୁଥିଲା, ହାଟ ବସୁଛି ବି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତାପରେ ଆମର ଇନେ କ୍ରିକେଟ ଖେଳ ହେଉଛି, ପାଖାପାଖି ଅଞ୍ଚଳ ସବୁ ଛୁଆମାନେ ଜାଗାରେ କ୍ରିକେଟ ଖେଳୁଛନ୍। ତାପରେ ଏଇନେ ଆମର ହନୁମାନ ମନ୍ଦିର ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ସବୁ ବର୍ଷ ଏ ଜାଗାରେ ଚାଲିଛି। ଯଦି ମୁଁ ଏଇଟା ଖବର ପାଇଲା ପରେ ମୁଁ ତ ବହୁତ ଦୁଃଖ ପ୍ରକାଶ କଲି ଯେ ମୁଇଁ ଏ ଜିନିଷକେ ବିରୋଧ କରୁଛି, ଏ ଜାଗାରେ ନାଇଁ ହେବାର ଦରକାର। ସରକାର ସବୁବେଳେ ଖେଳ ପ୍ରତି ହଉ, ହାଟ, ଏଇ ଗାଁ ଉନ୍ନତି ଲାଗି ସବୁ କାର୍ଯ୍ୟ କରୁଛନ୍। ଏଇ ଜାଗାଟା ଯଦି ସରକାର ନେଇଯିବେ, ସରକାର ହସ୍ତାନ୍ତର କରିଦେବେ ତ ଆମର ଏଇ ପାଖାପାଖ ଅଞ୍ଚଳର ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି। ତେଣୁକରି ଏଇ ଜିନିଷକେ ମୁଇଁ ଦୃଢ଼ ବିରୋଧ କରୁଛି। ନା ମହାଦେବ କଲତା, ଆମ୍ବେଦକର ଦଳିତ ସମାଜ ବିକାଶ କୋଷାଧ୍ୟକ୍ଷ।
କରବାର୍ ଲାଗି ବହୁତ ପରିଶ୍ରମ କରିଥିଲୁ ଆଉ ପରିଶ୍ରମ ବହୁତ ଦିନ କଲା ପରେ ଆମେ ଆଜି ଖେଳି ପାରୁଛୁ। ଆପଣ ଜାଣିଛନ୍, ଆମର ପଡ଼ିଆଟା ରେଲୱେ ପାଖାପାଖି ଯେହେତୁ ଯାଉଛି, ସେ ଆଗରୁ ବି ଆମର ଗାଁର ସବୁ ଜମିବାଡ଼ି ନେଇଯାଇଛନ୍, ପଡ଼ିଆ କୌଣସି ଜାଗାରେ ନାଇଁନ। ଇ ଜାଗାରେ ଆମେ ବି କ୍ରିକେଟ ଖେଳୁଛୁ। ଆମର ପାଖରେ ଥିବା ଗୋଟେ କଲେଜ, ଲୋପାମୁଦ୍ରା କଲେଜ, ସେ ବି ତାଙ୍କର ବାର୍ଷିକ ଉତ୍ସବ କରୁଛନ୍। ଗୁଡ଼ଭେଲି ପଦରର ପିଲାମାନେ ବି ଆସିକିନି କରୁଛନ୍। ଆମର ଗାଁର ପ୍ରତ୍ୟେକ ସ୍କୁଲର ଯାହା ବି ହେଉଛି, ସବୁ ଫଙ୍କସନ୍ ଇନେ କରୁଛନ୍। ଆଉ ଯେହେତୁ ସରକାର ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ବିଜୁ ଯୁବ ବାହିନୀ ଏମିତି ନାଁରେ ବହୁତ ଖେଳ ପ୍ରତି ଧ୍ୟାନ ଦେଇକିରି ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। କିନ୍ତୁ ଆଜି ଯେହେତୁ ଆମେ ଦୁର୍ଭାଗ୍ୟ, ଆମର ପଡ଼ିଆ ଆମେ ଖେଳୁଛୁ, ଆମକୁ ଅଜାଣତରେ ଇସ୍ତାହାର ଦେଇକିରି ଆମର ପଡ଼ିଆଟାକେ ନେଇଯିବାର ଲାଗି ଚେଷ୍ଟା କରୁଛନ୍। ସେଥିଲାଗି ଆମେ ବହୁତ ହଇରାଣ ବି ହେଇଯିବୁ ଆଉ ଖେଳବାର୍ ଲାଗି ଆମର ପାଖେ ପଡ଼ିଆ ନାଇଁନ। ଆଉ ଏ ପଡ଼ିଆ ଯଦି ନେଲେ ଆମେ ଏତେ ଅସୁବିଧା ହେମୁ। ଯଦି ଆମକୁ ସରକାର କିଛି ନାଇଁ ଶୁଣିଲା, ତାହେଲେ ଆଗାମୀ ଦିନରେ ତୀବ୍ର ମାନେ ଆନ୍ଦୋଳନ ହେବା ବୋଲି ଆମେ ସମସ୍ତେ ଚେତାବନୀ ଦେଉଛୁ। ନା ଫାଲ୍ଗୁନି ବିଶ୍ୱାଳ, ପୁରୁଣାପାଣି।